ବ୍ରେଡ଼୍ ସ୍ୟାଣ୍ଡୱିଚ୍ ପକୋଡ଼ା କେବେ ଖାଇଛନ୍ତି କି? ଯଦି ଖାଇନାହାନ୍ତି, ଥରେ ଘରେ ବନାନ୍ତୁ, ଖାଆନ୍ତୁ। ଘର ଲୋକ ବି ଖୁସି ଆଉ ଆପଣ ବି ଖୁସି। ତ ତାହେଲେ କ'ଣ, କଢ଼େଇରେ ତେଲ ନେବା। ତେଲ ଗରମ ହେଇସାରିଲା ପରେ ଜିରା, ଜିରା ଫ୍ରାଏ ସାରିଲା ପରେ ରସୁଣ ଛେଚିକି ନେଇଥିବେ, ତାକୁ ଫ୍ରାଏ କରିବେ। ପିଆଜ ଫ୍ରାଏ କରିବେ, ଭୁଇଁଚଣା ଫ୍ରାଏ କରିବେ, କଞ୍ଚା ଲଙ୍କା, ଦେନ୍ ଆମର ଭୃସଙ୍ଗ ପତ୍ର, ଶୁଖିଲା ମସଲା ଆଡ଼୍ କରିବେ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ମସଲା ଏପଟେ ଫ୍ରାଏ ସାରିଲା ପରେ ଦେଖନ୍ତୁ, ଆଳୁକୁ ମୁଁ ଚୋପା ଛଡ଼େଇକି ତାର ମେସ୍ କରିକି ରଖିଛି ଲୁଣ ପକେଇକି। ତାପରେ ମିଶାଇ ଦେବା ମସଲା ସହିତ, ଧନିଆ ପତ୍ର ଦେଇକି ଗାର୍ନିସିଂ କରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ବ୍ରେଡ଼୍କୁ ଆମେ ମଝିରୁ ଏମିତି କଟ୍ ଲଗେଇ ନେବେ। ଯେତେବେଳେ ସ୍ୟାଣ୍ଡୱିଚ୍ ବନାଉଛନ୍ତି, ତ ଯେମିତି ମଝିରେ ଏମିତି ଦେଖନ୍ତୁ ଆଳୁର ଷ୍ଟଫିଂଟା ଦେଇଦେବେ। ତାପରେ ଯେଉଁ ବ୍ରେଡ଼୍ କଟ୍ କରି ରଖିଥିବେ, ସ୍ୟାଣ୍ଡୱିଚ୍ ଟାଇପ୍ର ଏମିତି ବନେଇକି ରଖିନେବେ। ଚାଲନ୍ତୁ ବେସନ ଘୋଳ ବନେଇବା। ତ ସେଥିରେ ଦେଖନ୍ତୁ, ବେସନରେ ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଟିକେ ଖାର ସୋଡ଼ା ପକେଇକି, ଗରମ ମସଲା ପକେଇକି ଟିକେ ବହଳିଆ ବେଟର ବନେଇ ନେବେ। ଏ ଯେଉଁ ସ୍ୟାଣ୍ଡୱିଚ୍ ବନେଇକି ରଖିଛନ୍ତି, ତା ଭିତରେ ଡିପ୍ କରିକି ଆମର ବେସନରେ ତେଲରେ ଫ୍ରାଏ କରିନେବେ ମିଡ଼ିୟମ୍ ଫ୍ଲେମ୍ରେ। ତ ସବୁତକ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ଦେଖନ୍ତୁ ହେଇଗଲା ରେଡ଼ି। ତ ଆପଣମାନେ ବି ଟ୍ରାଏ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।